ରାଜ ମୋ ପିଛା କରି କରି ମୋ ଟେନସନ୍ ବଢ଼େଇ ସାରିଲାଣି। କି ଭୁଲ କରିଥିଲି ମୁଁ କେଜାଣି, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ସେ ସେଇଠି ସେଇଠି ଫଲୋ କରିକି ଆସିକି ପହଞ୍ଚି ଯାଉଛି। ଏବେ ବି ଦେଖ, ସେ ଗଳି ସାମ୍ନାରେ ଛିଡ଼ା ହେଇଥିବ।
କିଏ ସେ ରାଜ?
ହଁ।
ଆର୍ୟନ ନ ମିଳିବା ପର୍ଯ୍ୟନ୍ତ ମୁଁ ତ ପିଛା ଛାଡ଼ୁନି, ଆଉ ତୋ ଅସଲ ମୁଖାଟା ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ଆମେ ଦି ଜଣ କେତେ ଖୁସିରେ ଥିଲେ ନା, ଦିନ କେମିତି କଟି ଯାଉଥିଲା ଆମେ ଜାଣିପାରୁନଥିଲେ। ହେଲେ ଏବେ ନା ଦିନ କଟୁଛି ନା ରାତି। ତୁ କୁଆଡ଼େ ଗଲୁ ଗେଲୁ? କାହିଁକି ଫେରି ଆସୁନୁ? ନାନୀ ଉପରେ ଅଭିମାନ କରି ଆଉ କେତେ ଦିନ ବାହାରେ ବୁଲିବୁ? ଫେରିଆ ମୋ ଗେଲୁ। ତୋ ନାନୀ ଯଦି କିଛି ଭୁଲ କରିଛି ନା, ତାହେଲେ ତୁ କ'ଣ ତାକୁ କ୍ଷମା କରିପାରିବୁନି? ପ୍ଲିଜ୍ ଗେଲୁ, ଫେରିଆ ମୋ ପାଖକୁ, ପ୍ଲିଜ୍। ଲାଗୁଛି ଇଏ ମୋ ପିଛା ଛାଡ଼ିବନି। କ'ଣ ଦରକାର ଅଛି କେଜାଣି ତାର ମୋ ପାଖରେ।
କ'ଣ ହେଲା? ମତେ ଏମିତି କ'ଣ ଦେଖୁଛୁ?
ସରି ଦିବ୍ୟା, ମୁଁ ଭାବିଲି।
ତୁ କାହା ଉପରେ ଏତେ ରାଗିଛୁ? କ'ଣ ହେଇଛି କି?
ସେଇ ପିଲା ଉପରେ ଯିଏ ନିଜକୁ ମହାନ ବୋଲି ଭାବୁଛି।
ସେଇ ପିଲା ମାନେ କାହା କଥା କହୁଛୁ?
ରାଜ ମୋ ପିଛା କରି କରି ମୋ ଟେନସନ୍ ବଢ଼େଇ ସାରିଲାଣି।
ତା ମାନେ ତୁ ସେଇ ପିଲା?
ହଁ ମ, ସେଇ ପିଲାଟା। ସିଏ ଭାବୁଛି ଯେମିତି ଟଙ୍କା ଦ୍ୱାରା ନା ସବୁ କିଛି ସେ କିଣିଦବ। କି ଭୁଲ କରିଥିଲି ମୁଁ କେଜାଣି, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ସେ ସେଇଠି ସେଇଠି ଫଲୋ କରିକି ଆସିକି ପହଞ୍ଚି ଯାଉଛି। ଏବେ ବି ଦେଖ, ସେ ଗଳି ସାମ୍ନାରେ ଛିଡ଼ା ହେଇଥିବ।
କିଏ ସେଇ ରାଜ?
ହଁ।
ଆଚ୍ଛା ଛାଡ଼ ସେ କଥା, ଗେଲୁ ଖବର କ'ଣ ମିଳିଲା ନା ନାହିଁ?
ହଁ, ଭଲ ଖବର ଗୋଟେ ଅଛି, ଖରାପ ଖବର ବି ଗୋଟେ ଅଛି।
ମାନେ?
ମୁଁ ସବୁ କହିବି, ତୁ ଆଗେ ରୁମକୁ ଚାଲ, ଆମେ ବସିକି କଥା ହେବା।
ଆର୍ୟନ ନ ମିଳିବା ପର୍ଯ୍ୟନ୍ତ ମୁଁ ତ ପିଛା ଛାଡ଼ୁନି, ଆଉ ତୋ ଅସଲ ମୁଖାଟା ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।